ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ବାବାଙ୍କ ଘରକୁ ଯେଉଁ ଯାଇଥିଲି, ମୋ ସାନ ଭଉଣୀ ତନ୍ଦୁରି ପନିର କରିଥିଲା, ତା ରେସିପି ସେୟାର କରିବି କହିଥିଲି। ଆଜି ମୁଁ ରେସିପି ସେୟାର କରିଦେଉଛି। ଏଠି ଦେଖନ୍ତୁ, ପନିରକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବେ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେବେ। ସବୁ ପନିର କଟା ସରିଲାଣି। ଆଉ ତାପରେ ସେଥିରେ ଦେଇଦେବା ଆମର କସ୍ତୁରୀ ମେଥିର ପତ୍ର, ଲୁଣ, ଲଙ୍କାଗୁଣ୍ଡ, ତେଲ ଆଉ ବହୁତ ସାରା ଦେଇଦେବା ଆମର ତନ୍ଦୁରୀ ପାଉଡ଼ର। ତାପରେ ତାକୁ ଭଲ ଭାବରେ ମିଶାଇଦେବା, ଯେମିତି ଯେଉଁ ଶୁଖିଲା ଗୁଣ୍ଡ ମସଲା ସବୁ ପନିର ଦେହରେ ଲାଗିକି ରହିବ। ଆଉ ଏମିତି ଗୋଟେ କ୍ୟାପ୍ସିକମ୍କୁ ଏମିତି ଚାରକୋଣିଆ ଚାରକୋଣିଆ ଟିକେ ବଡ଼ ସାଇଜ୍ର କାଟିକି ତାକୁ ନେଇନେବା। ଆଉ ପିଆଜକୁ ମଧ୍ୟ ଚାରି ଖଣ୍ଡ କରି କାଟି ତାକୁ ତାର ପାଖୁଡ଼ାକୁ ବାହାର କରିଦେଇକି ସେ ତାକୁ ମଧ୍ୟ ଏଠି ଦେଇଦେବା। ଏଠି ଚାହିଁଲେ ଆପଣ ଦହି ବି ଦେଇପାରିବେ, କିନ୍ତୁ ଏଠି ଆମେ ଦହି ଦେଇନୁ। ତାପରେ ତାକୁ ଏମିତି ସବୁ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ରଖିଦେବା। ତାପରେ ଗ୍ୟାସ୍ରେ ତାୱା ବସେଇ ଏ ଯେଉଁ ମ୍ୟାରିନେଟେଡ଼୍ ପନିର ଗୁଡ଼ା ଆଉ ପିଆଜ, କ୍ୟାପ୍ସିକମ୍ ତାକୁ ହାଲକା ଭାଜି ଆଣିବା, ଯେମିତି କ୍ରଞ୍ଚିନେସ୍ ଥିବ ଆମର ପିଆଜ ଆଉ କ୍ୟାପ୍ସିକମ୍ର। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ପନିରର ଗୋଟେ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଏପଟ ସେପଟ କରିକି ଭାଜି ନେବା। ଏଠି ପନିର, କ୍ୟାପ୍ସିକମ୍ ଆଉ ପିଆଜ ଭାଜି ସାରିଲା ପରେ ଗୋଟେ କାଠିରେ ପନିର, କ୍ୟାପ୍ସିକମ୍, ପିଆଜ, ପୁଣି ଥରେ ପନିର ଏମିତି କରିକି ତାକୁ ଆମେ ରଖିନେବା, ଯେଉଁଟାକି ମୁଁ ସୁଟିଂ କରିବା ପାଇଁ ଭୁଲି ଯାଇଛି। ତାକୁ ରଖି ସାରିଲା ପରେ ଗୋଟେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଏମିତି ଗୋଟେ ଜାଲି ସେକାରେ ସେସବୁକୁ ରଖିଦେବା। ଆଉ ତାପରେ ଟିକେ ଟିକେ ତେଲକୁ ଗ୍ରୀସ୍ କରି ତାକୁ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଟିକେ ସେକି ନେବା। ଏମିତି ସେକିଦେବା ଦ୍ୱାରା ପନିରରେ ଗୋଟେ ତନ୍ଦୁରୀ ଫ୍ଲେଭର୍ ଆସିବ। ତ ଏଇଠି ସାନ ଭଉଣୀର ହାତ ତିଆରି ତନ୍ଦୁରି ପନିର ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ସ୍ନାକ୍ସ ରୂପରେ ବି ଖାଇପାରିବେ, ଭାତ ସହ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।